ଚାଲିଲି ପୁରୀ। ଆଉ ପୁରୀ ତ ଯେତେବେଳେ ବି ମାନେ କାଳିଆ ଡୋରି ଲାଗେ, ଜାଣିଥିବେ, ହଠାତ୍ ଲାଗେ। କିଛି ନାହିଁ, ସକାଳୁ ଶୋଇଛି, ଆସ ଯିବା ପୁରୀ। ତ ଏବେ ଚାଲିଲି, ବାହାରି ଗଲିଣି, ବସ୍ରେ ଯିବି। ଏପର୍ଯ୍ୟନ୍ତ ମାନେ ଭାବୁଥିବ ଯିବି ଯିବି ବୋଲି, କିନ୍ତୁ ଜଗାର ଡୋରି ନ ଲାଗିଲେ କେହି ଯାଇପାରନ୍ତିନି। ଆଉ ଯେତେବେଳେ ଯିବାର ଥିବ, ହଠାତ୍ ଘରେ ବସିଥିବ, ମୁଡ଼ ହେବ ପୁରୀ ଚାଲିଲି। ଚାଲନ୍ତୁ, ସେଇଠି ଜାଗା ଦର୍ଶନ କରିବା, ଦେଖିବା। ହ୍ୟାଲୋ ଫ୍ରେଣ୍ଡ, ଏବେ ଚାଲିଲୁ ଆମ ଚନ୍ଦନ ଯାତ୍ରା ଦେଖିବାକୁ। ଖରାବେଳେ ତ ମନ୍ଦିର ଯାଇଥିଲି କି ଦର୍ଶନ କରିପାରିଲିନି, ଦେଖେଇ ପାରିଲିନି। ଚାଲିଲୁ। ଆମେ ଆସି ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ଗଲୁଣୁ।
ଏ ବର୍ଷ ବି ଚନ୍ଦନ ଗୋଟେ ଆଗରେ ବାହାରିବ ବହୁତ ଖାଇଗଲା।
ପାଟି କରିବା, ପାଟି କରିବା। ଏଠି ଏଠି। ଆମେ ବର୍ତ୍ତମାନ ଆମେ ସମସ୍ତେ ବୁଲୁଛୁ ନରେନ୍ଦ୍ର ପୋଖରୀ ଚାରିକଡ଼। ଦେଖନ୍ତୁ, ପାଣି ଝରୁଛି କେତେ, ମାନେ ଯାହାକୁ କୁହନ୍ତି ବହୁତ ବଢ଼ିଆ ଲାଗୁଛି। ସେକଡ଼ ଠାକୁର ଆସିଗଲେଣି ତାଙ୍କ ଡଙ୍ଗାକୁ, ଏବେ ଚାପ ଖେଳ ଷ୍ଟାର୍ଟ ହେଇଯିବ। ନରେନ୍ଦ୍ର ପୋଖରୀ ବିଜେ କରୁଛନ୍ତି, ନରେନ୍ଦ୍ର ପୋଖରୀ ବିଜେ କରୁଛନ୍ତି। ଗୀତ ଜାଣିନି, ଆଉ ମୁଁ କ'ଣ କରିବି? ଏତିକି ଗୋଟେ ମନେ ପଡ଼ିଗଲା ଗୋଟେ। ୱାଓ, ସତରେ ଏଇ ଜାଗାକୁ ଯେତେବେଳେ ମୁଁ ଚାଲି ଆସେ ନା, ଏଇ ଜାଗାକୁ ହଉ, ପୁରୀ ବଡ଼ଦାଣ୍ଡ ହଉ କି ଆମର ସମୁଦ୍ର ବେଳାଭୂମିରେ ହଉ, ଥରେ ଟିକେ ପାଦ ଯେତେବେଳେ ରଖିଦିଏ, ମୋତେ ସବୁ କିଛି ଭୁଲିଯାଏ। ମାନେ ଯେତେ ଜୀବନରେ ଦୁଃଖ କଷ୍ଟ, ଘର ଦ୍ୱାର, ମୁଁ ସବୁ କିଛି ଭୁଲିଯାଏ। ଏଇ ଜାଗାକୁ ଯେତେବେଳେ ଆସେ, ବହୁତ ମନକୁ ଶାନ୍ତି ମିଳେ। ଯାହାକୁ ଏବେ ମୁଁ ଚାରିକଡ଼ ବୁଲି, ସେକଡ଼ ଠାକୁର ଆସିଗଲେଣି, ଚାପ ଖେଳ ହେବ, କିନ୍ତୁ ମୁଁ ଚାରିକଡ଼ ବୁଲିକି ଦର୍ଶନ କରୁଛି, ମୋତେ ବଢ଼ିଆ ଲାଗେ। ଦେଖନ୍ତୁ, ଆପଣମାନଙ୍କୁ ତ ବହୁତ ଭଲ ଲାଗୁଥିବ ନରେନ୍ଦ୍ର ପୋଖରୀ। ଏମିତି କେହି ନାହିଁ ଯେ ପୁରୀ ଆସିଛି ନରେନ୍ଦ୍ର ପୋଖରୀ ଆସିନି। ଆଉ ଏମିତି କେଉଁ ମଣିଷ ନାହିଁ ଯେ ପୁରୀ ଆସିନି। ଆଉ ଆମେ ତ ଓଡ଼ିଆର ବୋଲି ବହୁତ ଗର୍ବ କରିବା, କାରଣ ଆମ ଜଗନ୍ନାଥ ଦେଶର ଲୋକ ଆମେ। ଆଉ କ'ଣ କହିବି, ଆଜି ବହୁତ ଖୁସି ଲାଗୁଛି। ମୁଁ ଆସିଲି, ଠାକୁର ଆସିଲେ ମନ୍ଦିରରୁ, ତ ଛେକେଣା ଚାପ କୁଣ୍ଡରେ ପଡ଼ିବେ, ତାପରେ ଠାକୁର ଚାପ ଖେଳ ହେବ, ଦେଖିବି। ଆଜି ମୋ ଭାଗ୍ୟରେ ମାନେ କ'ଣ ଅଛି, ଆଜି ହଠାତ୍ କାଲି ଡ୍ରାମା ସରିଲା ତ ସାଙ୍ଗେ ସାଙ୍ଗେ ମୋତେ କୁହାହେଲା କି ଚାଲିଯିବା ପୁରୀ। ତ ଡ୍ରାମା ସରିଲା, ମୁଁ ଘରକୁ ଆସିଛି, ସେଇ ଡ୍ରେସ୍ ପିନ୍ଧିଛି, ଚାଲି ଆସିଲି। କାହିଁକି ମନ୍ଦିର ଦର୍ଶନ କରି, ଅବଢ଼ା ଫବଢ଼ା, ସରି, ଅବଢ଼ା ଖାଇ, ତାପରେ ସବୁ ଠାକୁର ଦର୍ଶନ କରି ଆସି ଏବେ ନରେନ୍ଦ୍ର ପୋଖରୀ ପାଖରେ। ତାପରେ ପୁଣି ଯିବୁ ଆମର ସନ୍ଧ୍ୟାବେଳେ ଆମର ଯେଉଁ ସମୁଦ୍ର କୂଳକୁ। ତାପରେ ରାତି 9ଟାରେ ଯିବୁ ପୁଣି କ'ଣ ହେଉଛି।
ବଡ଼ସିଂହାର ବେଶ ହେରିକା ହେବ, ତାକୁ ବି ଦେଖିବୁ। ଆପଣମାନଙ୍କୁ ତ ଦେଖେଇ ପାରିବିନି, ଆପଣଙ୍କୁ ଏଇଟା ଦେଖାଉଛି। ହାଏ, ଦେଖିପାରୁଥିବେ ଦୃଶ୍ୟ, ପାଣି ଫାଣି ପଡ଼ୁଛି। ମାନେ ଠାକୁର ଆସିନଥିଲେ ବୋଲି ଆମେ ଗଲୁ ଚାରିପଟେ ବୁଲିକି ପଳାଇଲୁ। ଏବେ ଆସିଗଲେଣି ଠାକୁର ମାନେ ଡଙ୍ଗାକୁ। ଯାଉଛି, ଆପଣଙ୍କୁ ଦେଖେଇବି। ଏଠି ଗୋଟେ ବଢ଼ିଆ ଦୃଶ୍ୟ ଦେଖନ୍ତୁ, ଆମର ହଂସ ନା ବତକ ତାକୁ ପାଣିରେ ପହଁରୁଛନ୍ତି କେମିତି।
थांबा, तिकडे जायचं का विचारतो पुन्हा ओरडायचं होतं तिकडे सगळे लोक तिकडे.
ଆମର ସବୁ ଦର୍ଶନ କରି, ଚାପ ଖେଳ ଦର୍ଶନ କରିବେ ବୋଲି ସମସ୍ତେ ବସି ଯାଇଛନ୍ତି ଚାରିକଡ଼। ମାନେ ଆମେ ଯେତେବେଳେ ପ୍ରଥମ ଆସିଲୁ ଠାକୁରଙ୍କ ସାଙ୍ଗରେ, ଆମେ ତ ଆସିଲୁ, ସେତେବେଳକୁ କେହି ନଥିଲେ। ତ ଏବେ ଅଲରେଡ଼ି ସମସ୍ତେ ପୁରା ଫୁଲ୍ ହେଇଗଲେଣି। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆ ଆ ଆ ଆ ନେ। ଚାଲନ୍ତୁ, ଆପଣ ନେଇଯିବି ଠାକୁର ପାଖକୁ। ଆମ ପିଲା ଆଗରେ ପଳେଇଲେଣି, ପଛରେ ପିଲା ବହୁତ ଅଛନ୍ତି।
ପ୍ରସନ୍ନ ମିଶ୍ର ମହୋଦୟ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ ଆମେ ପ୍ରଦୀପ ପ୍ରଜ୍ୱଳନ ହେଇପାରିବୁନି, କାରଣ ବହୁତ ପବନ ହେଉଛି। ତ ମହାପ୍ରଭୁଙ୍କୁ ଧୂପ ଦେଇ ବନ୍ଦନା କରିବୁ, ତାପରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ହରି ବୋଲ,
ହରି ବୋଲ, ହରି ବୋଲ।
ମହାପ୍ରଭୁ ବିଜେ କରୁଛନ୍ତି ଚାପରେ ଏବଂ ଆମକୁ ସମ୍ମୁଖ ଭାବରେ ରଖିକରି ଆମେ ତାଙ୍କୁ ଦର୍ଶନ କରିପାରୁଛୁ। ତାଙ୍କରି ଉଦ୍ଦେଶ୍ୟରେ ମୁଁ ପ୍ରସନ୍ନ ମିଶ୍ର ମହୋଦୟ ଏବଂ SS କଲେଜର ଜୁଲୋଜି ମ୍ୟାଡ଼ାମ ସୁରଭି ପଲ୍ଲବୀ ମ୍ୟାଡ଼ାମ ଏବଂ ଯେଉଁମାନେ ଆମର ଅଛନ୍ତି ସମସ୍ତେ କର୍ମକର୍ତ୍ତା, ସମସ୍ତେ ମହାପ୍ରଭୁଙ୍କୁ ଏଠି ଧୂପଦାନ କରୁଛନ୍ତି। ନରେନ୍ଦ୍ର ପୁଷ୍କରଣୀ ଚାରିପଟରେ ପ୍ରବଳ ଭକ୍ତ ସମାଗମ। ଆମେ ବର୍ତ୍ତମାନ ମହାପ୍ରଭୁଙ୍କୁ ଧୂପ ଦେଇ ସାରିଲା ପରେ ବିରାଟ ସ୍କୁଲର ଏବଂ ପଛଚାପରେ ପଞ୍ଚ ମହାଦେବ ଏବଂ ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ସମସ୍ତେ ବିହାର କରୁଛନ୍ତି ନୌକା ବିହାର। ସମସ୍ତେ ଆଉ ଥରେ ହରିବୋଲ ହୁଳହୁଳି ଦେଇକରି ମହାପ୍ରଭୁଙ୍କୁ ସ୍ୱାଗତ କରନ୍ତୁ ଏଇ ନରେନ୍ଦ୍ର ପୁଷ୍କରଣୀରେ।
ହରି ବୋଲ।
ଏବେ ବିରାଟ ବିଷ୍ଣୁଙ୍କ ଏକ ନୃତ୍ୟ ପରିବେଷଣ କରାଯିବ।
ଭଲ ଯିବା, ଚାଲ ଚାଲ ଚାଲ।
ଆଉ ସେ ଡିଆଁ କରିପାରିବି।
ଠାକୁର ଆସି ପୁନର୍ବାର ଲାଗି ହେଇଛନ୍ତି।
ସୁଗନ୍ଧ ଜଳରେ କିଛି ସମୟ ନିଶ୍ଚୟ ସ୍ନାନ କରିବେ। ତାପରେ ସେଇ ସମୟ ଅନ୍ତରାଳରେ ଆମେ ଚଲେଇଥିବୁ ବିଭିନ୍ନ ପ୍ରକାରର ଏହି ସଙ୍ଗୀତ କାର୍ଯ୍ୟକ୍ରମ। ଆସନ୍ତୁ, ଆନନ୍ଦ ଉପଭୋଗ କରନ୍ତୁ ଆଉ କୀର୍ତ୍ତନ କରି କରି ମହାପ୍ରଭୁଙ୍କୁ ଚନ୍ଦନ ଚକଡ଼ା ଭିତରକୁ ନେଇ ଆସନ୍ତୁ। ଶ୍ରୀମନ୍ଦିର ଭିତରୁ ଏ ପର୍ଯ୍ୟନ୍ତ, ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଆମେ ଆରମ୍ଭ କରିବୁ।
ସାଇଡ୍ ଗୋଟେ ବଡ଼ ପଳେଇଛି।
ଅଳ୍ପ ସମୟ ପାଇଁ ଟିକେ ଆମେ ସମୟ ନେଉଛୁ, କାରଣ ଆମର ସବୁ ଜନ୍ ସମର୍ପିତ ମାଇକ୍ ତ ଧୀରେ ଧୀରେ ଚେଷ୍ଟା କରିବା ଚାଲିବା ପାଇଁ। ତାପରେ ଆମେ ଆରମ୍ଭ କରିବୁ। ଏବେ ଟିକେ ବିରାମ ନେଉଛନ୍ତି, ତାପରେ ଆମେ ସଙ୍ଗୀତ ଗ୍ରୁପ ଆରମ୍ଭ। Hello,
friend, ତ ଏବେ ଆମେ ନରେନ୍ଦ୍ର ପୋଖରୀ ଚାଲି ଆସିଲୁଣୁ। ତ ଏବେ ଯାଉଛୁ ସି ବିଚ୍କୁ। କିଛି କିଣାକିଣି କରିବାର ଅଛି, କିଛି ବୁଲାବୁଲି କରିବାର ବି ଅଛି। ତ ଯେହେତୁ ଆସିଛି, ପ୍ରାୟ ଆସିନଥିଲି, କେତେ 3-4 ମାସ ହେଲା ଆସିନାହିଁ, ତ ବୁଲାବୁଲି କରିବାର ଅଛି। ତ ଚାଲିକି ଆଉ ଯାଇ ହେବନି, ଚାଲି ଚାଲି ଗୋଡ଼ ଦରଜ ହେଇଗଲାଣି। ଯାଉଛୁ ବସ୍ କି ଅଟୋ ଫଟୋ କରିକି ଯିବୁ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଆପଣଙ୍କୁ ନେଇଯିବି ଆଜି ଜଗନ୍ନାଥ ମନ୍ଦିର ତ ଦେଖିଲେ, ନୀଳାଦ୍ରି ବିଜେ ଯେଉଁ ଚାପ ଖେଳ ତ ଦେଖିଲେ, ଆପଣଙ୍କୁ ନେଇଯିବା ଆଜି ଆମ ବେଳାଭୂମି ଜଗନ୍ନାଥ ପୁରୀ। ଚାଲନ୍ତୁ, ସମୁଦ୍ର କୂଳକୁ ଯିବା। ହ୍ୟାଲୋ ଫ୍ରେଣ୍ଡ, ଏବେ ଆସି ଆମେ ସି ବିଚ୍ର ଗୋଲ୍ଡେନ୍ ସି ବିଚ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଗାନ୍ଧୀ ପାର୍କକୁ ଯିବା ବାଟ, କିନ୍ତୁ ଏପଟେ ବନ୍ଦ ହେଇସାରିଛି। ତ ଆମେ ଏବେ ଚାଲିଲୁ ଗୋଲ୍ଡେନ୍ ସି ବିଚ୍ ବୁଲିବୁ। ଆଉ ସି ବିଚ୍ ସବୁବେଳେ ବୁଲୁଛି, ଆ ଭିତରକୁ କେବେ ଆସିନଥିଲି। ସମୁଦ୍ର କୂଳ ତ ଦେଖୁଥିବେ ଆପଣମାନେ, ଆମେ ବୁଲୁଛୁ। ମାନେ ଦୁନିଆରେ ଯେତେ ଜାଗା ପ୍ଲେସ୍ ଅଛି ନା, ସମୁଦ୍ର କୂଳେ, ପୁରୀ ସମୁଦ୍ର କୂଳେ ବୁଲିଗଲେ କେତେ ଗୋଟେ କଙ୍କଡ଼ା ସବୁ ନାହିଁ ହେଇ। ସମୁଦ୍ର କୂଳକୁ ଆସିବ, ଯଦି ଝାଲମୁଢ଼ି ନ ଖାଇବ ତାହେଲେ ଆସିକି ଲାଭଟା କ'ଣ ଯେ? ଝାଲମୁଢ଼ି ବନା ହେଉଛି, ଦେଖନ୍ତୁ, ଝାଲମୁଢ଼ି ଖିଆ ହେବ ଏଇନା।
ଠିଆ ହଉନ କାହିଁକି? ଠିଆ ଦେଖ କ'ଣ ମନେ ପଡ଼ିବ ତ କାଲି ଏଇଠି ହେଇଯାଉଛି।
କହିଲେ ତାଙ୍କର ମନେ ପଡ଼ିବ।
ମାଇଣ୍ଡରେ ଦିଆ ହଉଥିବ ଆଉ ହଁ।
ମନେ ପଡ଼ିବ, ତାଙ୍କର ଅଭ୍ୟାସ ଯାହା ଦେବା କଥା ଦେବେ।
ସବୁ ଜିନିଷ ପଡ଼ିବ, କିଛି ଗୋଟେ କମିବନି। ଚାଲ, ଚାରି ପାଞ୍ଚଟା ମୁଢ଼ି ଠିଆ ହେଇଗଲୁ, ଚାରି ପାଞ୍ଚଟା ମୁଢ଼ି ଖାଇଗଲୁ।
ସି ବିଚ୍ ଯାଇଥିଲୁ ତ ନେଇ ଆସିଲୁ ତିନି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି।
ଖଜା ପାଇଁ ଖଜା ଆସିବ। ଏଇଠୁ ନେବା।
180 ବାଲା ଅଛି, ସରୁଟା 220 ବାଲା ଅଛି, ଏଇଟା ବି 220। ଖାଇବାକୁ ପୁରା ମସା ମସିଆ ହବ, କାଟ କନା ପୁରା ମସା ମସିଆ।
ଇଏ କୋଉଥିରେ ଚିନିରେ ତିଆରି?
ଚିନି, ମଇଦା।
ବହୁତ ପ୍ରକାର ଖଜା ଥୁଆ ହେଇଛି। ଏଇଟା ପୁରୀ ମନ୍ଦିର ସାଇଡ଼ରେ ଓଲ୍ଡ ନୃସିଂହ ଓରିଜିନାଲ ଲେଖିଛନ୍ତି, କିନ୍ତୁ ଓରିଜିନାଲଟା ସେପଟେ, ଏଇଟା ଆରଟା। ବର୍ତ୍ତମାନ ଆସିକି ଆମେ ଠାକୁର ଦର୍ଶନ କରିସାରିଲୁଣୁ। ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିଲା, ତ ଏବେ ଚାଲିଲୁ ଘରକୁ। ଜୟ ଜଗନ୍ନାଥ। ଯାଇ ଦର୍ଶନ କରି ଆସ, ଫଟୋଟା ଉଠେଇ, ସେଇ ଫଟୋଟା ନେଇନି ଭିଡ଼ିଓରେ। ଜୟ ଜଗନ୍ନାଥ। ଆମେ ଠାକୁର ଦର୍ଶନ କରିବା, ମୋବାଇଲ ଆଲାଉ ନଥିଲା, ତ ଏବେ ଘରକୁ ବାହାରିଲୁ। ତିଆରି କାମ ଚାଲିଛି। ମହାପ୍ରଭୁଙ୍କ ପବିତ୍ର ଘୋଷ ପାଇଁ ଆହୁରି ରଥ ପାଇଁ ଏତିକ କାଠ ରହିଛି, ସେ ଆମ କାମ ଚାଲିଛି, ଆହୁରି କାଠ ବି ଏତିକ ରହିଛି ସବୁ। ଏତେ ବଡ଼ ବଡ଼ଟା କି ଗଛ କିଏ ଏତେ ବଡ଼ ବଡ଼ କାଠ। ଏଇପଟରେ ଆସ ବଳଭଦ୍ର। ଏବେ ଆସି ଘରେ ପହଞ୍ଚିଗଲି ଫାଇନାଲି। ଆଉ ପୁରୀ ତ ଆସିବାକୁ ଇଚ୍ଛା ହୁଅନ୍ତା, ଯେତେ ଦିନ ରହିଲେ ବି ଜାଣିଛ ପୁରୀରୁ ଆସିବାକୁ ଇଚ୍ଛା ହେବନି। ଆସି ଭଲରେ ଭଲରେ ଜଗନ୍ନାଥ ଦୟାରେ ପହଞ୍ଚିଗଲି। ଆଉ ଭୋଗ ଫୋଗ ସବୁ ଆଣିଛି, ଖଜା ଏ ଭୋଗ ସବୁ ତ ଆସିଛି, ବଣ୍ଟା ବଣ୍ଟି ହେବ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।